ମା, କାର ବୁଢ଼ୀ ମା ହେଇଛୁ?
ଏଇ ସବୁ ରଙ୍ଗ।
ତ ଆମେ ଏବେ ବାହାରିଲୁ, ଟିକେ ଡକ୍ଟର ପାଖକୁ ଯିବା। ଏଇଠି ଆମର ଜିପି ବୋଲି କୁହନ୍ତି। ସେଇଠି ଆମେ ଯାଇକି, ଆମ ଏରିଆରେ ଗୋଟେ ଜିପି ଥାଏ, ସେଇଠି ଆମେ ଯାଇ ଦେଖିବୁ କିଛି ଅସୁବିଧା ହେଲା ଦେହ ପାର। ତ ଆଜି ଶ୍ରୀର ମାନେ ପାଦରେ ଗୋଟେ ଜାଗାରେ ପେନ୍ ହୁଏ। କିଛି ମାନେ ମାସେ ଖଣ୍ଡେ ଆଗରୁ ସେଇଠି ଗୋଟେ ଛୋଟ କଣ୍ଟାଟେ ପଶି ଯାଇଥିଲା, ତାକୁ ଆମେ କାଢ଼ି ଦେଇଥିଲୁ। କିନ୍ତୁ କାଢ଼ିଲା ପରେ ବି ତାର ଆମେ ଭାବିଲୁ ଠିକ୍ ହେଇଯିବ ପେନ୍ଟା, କିନ୍ତୁ ତାର ପେନ୍ ଟିକେ ବଢ଼ିକି ଟିକେ ବ୍ଲାକ୍ ହେଇଛି। ଏଇଠି ଫୁଟେଜଟା ମୁଁ ପକାଉଛି, କେଉଁ ଦେଖାଯାଉଛି ଏବେ। ସୋ ଏବେ ଚାଲ, ଏବେ ଯିବା ଆମେ ସେଇଠି।
ଏବେ ଯାଉଛୁ ଡକ୍ଟର ପାଖକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଫାଇନାଲି ସୋ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଜିପିକୁ। ଏଇଟା ହେଲା ପୁରା ଏରିଆଟା ଆଙ୍କର ପୁରା ସଫାସଫି ବଢ଼ିଆ କରି ରଖିଛନ୍ତି। ଏଇଟା ହେଲା ଆମର ଜିପି। ସେଇଠି ଆଉ ଗୋଟେ ଜିପି ଅଛି ସେମିତି। ଆମେ ଏବେ ଆସିକି ଏଇଠି ୱେଟ୍ କରିବୁ। ତ ଏଇଠି ଆମେ ପହଞ୍ଚିଲେ, ଏଇଠି ୟାଙ୍କର ଏମିତି ଦୁଇଟା ଲୋକ ବସିଥାନ୍ତି, ରିସେପସନିଷ୍ଟ କହିପାରନ୍ତି ବା ମୁଁ not sure ମାନେ କ'ଣ। ତ ଆମେ ୟାଙ୍କୁ ଘରୁ ଫୋନ୍ କରିକି ସକାଳ 8:30ରେ ଫୋନ୍ କରିବୁ, ଆପଏଣ୍ଟମେଣ୍ଟ ମିଳିବ। ଆପଏଣ୍ଟମେଣ୍ଟ ମିଳିଲା ପରେ ସେମାନେ ଆମକୁ ଟାଇମ୍ ଦେବେ। ଆମର ମିଳିଛି 11:15ର ଆପଏଣ୍ଟମେଣ୍ଟ। ତାପରେ ଆମେ 11:15କୁ ଯିବୁ, କାଇଣ୍ଡ ଅଫ୍ ଡକ୍ଟରଙ୍କୁ ଦେଖେଇବୁ। ସିଏ ଦେଖିବେ, ଯଦି କିଛି ଛୋଟ ମୋଟ ଯଦି ଠିକ୍ଠାକ୍ କରିବାକୁ ଥିବ, ସିଏ ସେଇଟା କହିଦେବେ କି ହଁ, ତୁମେ ଏୟା ଟ୍ରାଏ କର, ସେୟା ଟ୍ରାଏ କର, ଅର୍ ଏଲ୍ସ ସିଏ ରେଫର୍ କରିବେ ବଡ଼ ହସ୍ପିଟାଲକୁ। ସୋ ଏଇଠି ଆପଣ ଦେଖୁଥିବେ ଯେ ଏଇଠି ଜିପି କି ଆଙ୍କର ହସ୍ପିଟାଲଟା ବହୁତ ଫାଙ୍କା ଅଛି। ଏଇଟା ପ୍ରପର୍ ହସ୍ପିଟାଲ ନୁହଁ ଆପଣଙ୍କର। ଏଇଠି କିଛି ଟ୍ରିଟମେଣ୍ଟ କାଇଣ୍ଡ ଅଫ୍ ସେମିତି କିଛି ପ୍ରୋସିଜିଓର୍ସ ବାଲା କିଛି ନାହିଁ। ଏଇଠି ଆପଣଙ୍କର ମୋଷ୍ଟଲି ଏମାନଙ୍କର ଆପଣଙ୍କ ଯଦି କିଛି ଦେହ ପାର ଇସ୍ୟୁ ଥିବ, ଆପଣ ଆଣିକି ଦେଖେଇବେ। କାଇଣ୍ଡ ଅଫ୍ ନର୍ସ ମାନେ ହିଁ ବସନ୍ତି ବୋଲି ଆପଣ କହିପାରିବେ। ସିଏ ଆପଣଙ୍କର ଇସ୍ୟୁ ଦେଖିକି ସିଏ ଆପଣଙ୍କର ରେକମେଣ୍ଡ କରିବେ କି ଆପଣ ଏହା କରନ୍ତୁ, ସେୟା କରନ୍ତୁ, ଅର୍ ଏଲ୍ସ ସେ କହିବେ କି ହଉ, ଆପଣ ଯାଆନ୍ତୁ ବଡ଼ ମାନେ କି ହାୟର ହସ୍ପିଟାଲରେ ସେମାନେ ଯଦି ପ୍ରୋସିଜିଓର୍ସ ହେଉଛି, ସେଇଠି ଯାଇକି ଡକ୍ଟରକୁ ଦେଖାନ୍ତୁ। ଏଇଠି ବେଶୀ ଭିଡ଼ ନ ହେବାର ଆଉ ଗୋଟେ କାରଣ ଏହା ଯେ ଏଇଟାଙ୍କର ସବୁକିଛି ଆପଏଣ୍ଟମେଣ୍ଟ ବେସିସ୍ରେ ଚାଲେ। ମୁଁ ୟାଙ୍କୁ ଠିକ୍ ସକାଳ 8:30ରେ ଫୋନ୍ କରିଥିଲି, ସେମାନେ ମୋତେ ଟାଇମ୍ ଦେଲେ 11:30। ଆପଏଣ୍ଟମେଣ୍ଟ ଦେବା ଆଗରୁ ସେମାନେ କହିଲେ କି ତମେ ଯାଅ, ଆଗେ ଫାର୍ମାସିକୁ ଦେଖାଅ, ଏଇଠି କିଛି କିଛି ଔଷଧ ଫ୍ରି ମିଳିଯାଏ। ସେମାନେ ସଜେଷ୍ଟ କରିଦିଅନ୍ତି ଫାର୍ମାସି ମାନେ ଯେଉଁ ମେଡ଼ିସିନ ଷ୍ଟୋର୍ ଯାହା ଅଛି ଏଇଠି ତାଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍। ସୋ ତାପରେ ମୁଁ ଯେତେବେଳେ ତାଙ୍କ ସାଙ୍ଗେ କଥା ହେଲି, ସେ କହିଲେ ଓକେ, ମୁଁ ଆପଏଣ୍ଟମେଣ୍ଟ ଦେଇଦେଉଛି। ସୋ ଦେଖିବା ଏବେ ଡକ୍ଟର କ'ଣ କହୁଛି। Just because of the appointment and ଏଇଠି ସେତେ ଭିଡ଼ ହୁଏ ନାହିଁ। ସୋ ଫାଇନାଲି ଆମେ ଦେଖିଦେଲୁ ଶ୍ରୀକୁ। ଆଜ୍ ଏକ୍ସପେକ୍ଟେଡ଼, ଏଇଠି ମାନେ ସହଜରେ ସେମାନେ କିଛି ଆଗେ ଟ୍ରିଟମେଣ୍ଟ କରିବାକୁ ରାଜି ହୁଅନ୍ତିନି, କୁହନ୍ତି ସେ ନିଜେ ନିଜେ ଠିକ୍ ହେବ। ତାପରେ କହିଲେ ଗୋଟେ ପେଷ୍ଟ ଆସୁଛି, ସେଇ ପେଷ୍ଟଟା ଆପ୍ଲାଏ କରାହେବ। କହିଲେ ଫାର୍ମାସିକୁ ପଳାଅ, ସିଏ ତୁମକୁ ଦେଇଦେବେ, ଆଉ ସେ ପେଷ୍ଟଟା ତାର ପାଦରେ ଲଗାଅ କିଛି ହପ୍ତା ପାଇଁ, ତାପରେ ଦେନ୍ ସେଇଟା ଅଟୋମେଟିକଲି ଠିକ୍ ହେଇଯିବ। ସୋ ୟୁଜୁଆଲି ଏଇଠି ଏମିତି ହିଁ ହୁଏ କାଇଣ୍ଡ ଅଫ୍ କି ଆପଣଙ୍କର ଯଦି ଡାଇବେଟିସ୍ ଅଛି, ସେ ଔଷଧ ଦେବେନି ଆପଣଙ୍କୁ, ସେ କହିବେ କି ନିଜର ଖାଇବା ପିଇବା ଠିକ୍ କର। ଯଦି ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଡାଇବେଟିସ୍ରେ ହିଁ ଆମର ଏଠି କିଛି କଲିଗ୍ସ ଅଛନ୍ତି, ତାଙ୍କୁ ବି ଡାଇବେଟିସ୍ରେ ଡକ୍ଟର ଏଇଠି ଔଷଧ ଦେବେନି, କହିବେ କି if you change your food habits, automatically ସେଟା ସବୁ ଠିକ୍ ହେବ। ଗୋଟେ କେସ୍ ସେଟା ଭଲ ବି ଯେ ସେ ଚାହାନ୍ତି କି ତୁମେ ତୁମ ବଡ଼ିକୁ କେଉଁ ଔଷଧର ଆଦତ ନ ପକେଇକି ବଡ଼ିର ନିଜର ଯେଉଁ ସେଲ୍ଫ ହିଲିଂ ମେକାନିଜମ୍ ଅଛି, ସେଇଥିରେ ସେ ବଡ଼ି ଠିକ୍ ହଉ, ଆଉ ଆମେ ଆମ ନିଜର ଖାଇବା ପିଇବା ବି ସେଇ ହିସାବରେ ଠିକ୍ କରିକି ରଖିବା ଉଚିତ। ଏଇଠି ଆପଣ ଏବେ ଦେଖୁଥିବେ ଯେ ଟିକେ ଡେରି ଆଗରୁ କେମିତି ଆମେ ହସ୍ପିଟାଲରେ ପଶିଲା ବେଳେ, ଜଷ୍ଟ 15-20 ମିନିଟ୍ ବି ହେବନି ପଶିବା ଆଗରୁ, କେମିତି ବା ଜୋରରେ ପବନ ତୁଫାନ ହେଇକି ମାନେ ଏଇ ଯେଉଁ ବର୍ଷା ହେଉଥିଲା।
ଏବେ ହସ୍ପିଟାଲରୁ ବାହାରିଲୁ, ପାଗ ଫୁଲ୍ ଚେଞ୍ଜ। ଆମେ ଯାଉଛୁ ଏବେ ଫାର୍ମାସି। ସେଇଟା ହେଲା ଜିପି, ଏଇଟା ହେଲା ଆଙ୍କର ଫାର୍ମାସି ଆ ଭିତରେ ଅଛି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆଙ୍କର ଫାର୍ମାସି କେମିତି। ଏଇଟା ଆଙ୍କର ଫାର୍ମାସି, ଆମର ଯେଉଁ ଔଷଧ ଦୋକାନ ଯେମିତି। ଏଇଠି ଗୋଟେ ରାସନ ଦୋକାନଟେ ଅଛି। ଏଇଠି ଆମେ ଆସିଗଲୁ ଏଇଠି ଦେଖିବା ପାଇଁ। ସୋ ଏଇଠି ଆସିଲେ ସେମାନଙ୍କୁ କହିଲା ପରେ ସେମାନେ କୁହନ୍ତି, ତମେ ଲେଖିଦିଅ କ'ଣ ପାଇଁ ଦରକାର, କ'ଣ ଦରକାର, ଆଡ୍ରେସ୍ ଡିଟେଲ୍, ତାପରେ ସେମାନେ ଔଷଧ ଦେଇଦେବେ। ଏବଂ ଆଉ ଗୋଟେ ମଜା କଥା କହୁଛି, ଦେଖୁଥିବେ ଔଷଧ ଦୋକାନ ତ ପୁରା ଖାଲି ଅଛି। ଆପଣ ଲେଖିକି ତ ଦେଇଦେଲି ମୋର ଡିଟେଲ୍ସ, ଏବେ କ'ଣ ହେବ? ତାଙ୍କୁ ଖାଲି ଔଷଧ ଗୋଟେ ଏଇ ଛୋଟିଆ ଡବାଟା ଆଣିବା ପାଇଁ ତାଙ୍କୁ ଲାଗେ 15 ମିନିଟ୍, 10 ମିନିଟ୍ ମିନିମମ୍ ନେଇଯିବେ ସେମାନେ। କ'ଣ ପାଇଁ କି ଏମାନେ ଯେଉଁଟା କାମ କରୁଛନ୍ତି, ସେମାନେ ବେଶୀ ପ୍ରେସର୍ ପକାନ୍ତିନି। ଗୋଟେ ଲୋକକୁ ଔଷଧ ଦେବାକୁ 10 ମିନିଟ୍ ଟାଇମ୍ ମିନିମମ୍ ଲାଗେ ହିଁ ଲାଗେ। ରେକମେଣ୍ଡେଡ଼ ଟାଇମ୍ ହେଉଛି 15 ମିନିଟ୍। କେବେ କେବେ ସେମାନେ ଜଲ୍ଦି 10 ମିନିଟ୍ରେ ଦିଅନ୍ତି। ଏବେ ଆପଣ ବୁଝିପାରୁଥିବେ ଯେ ଆମର ଇଣ୍ଡିଆର ମେଡ଼ିସିନ ଷ୍ଟୋର୍ ମାନେ କେତେ କାମ କରୁଛନ୍ତି ସେମାନେ। ମୁଁ ତ ନିଜ ଆଖିରେ ଦେଖିଛି, ସେମାନେ ଗୋଟେ ମିନିଟ୍ ଦୁଇ ତିନି ଜଣଙ୍କୁ ମେଡ଼ିସିନ ସାଙ୍ଗେ ସାଙ୍ଗେ ଶୁଣିକି ସମସ୍ତେ କଲେକ୍ଟ କରିକି ଆଣିକି ଦେବା। ମଲ୍ଟିଟାସ୍କିଂରେ ଆମ ଲୋକ ନିଶ୍ଚୟ ଆଗୁଆ ଅଛନ୍ତି।
ଡାଡି, ଶୁଣ, ଅଛି ଯଦି କଲରଟା ମୁଁ ଯେମିତି ନେବା ସେଇଟା।
ଜୋରେ କହ।
ଏଇଠି ବାମ ଆଣିବା କି?
ଘରେ ଲିପବାମ୍ ଅଛି ପରା।
ନାଇଁ, ସେଇଟା ଭଲ ନାହିଁ।
ନାଇଁ, lip balm is lip balm, okay? ନାଇଁ, ଘରେ ଅଛି ଲିପବାମ୍, ରଖିଦେ, ରଖିଦେ। ସୋ ଏଇଠି ଆମେ ଏମିତି ଏଇଠି ଅର୍ଡ଼ର କଲା ପରେ ଆମର ମେଡ଼ିସିନର ଏଇଠି ୱେଟିଂ ଜାଗା ଅଛି। ଏଇଠି ଆମେ ବସିବା, 10-15 ମିନିଟ୍ ପରେ ସେମାନେ ଦେବେ। ଆହୁରି ଗୋଟେ ମଜା ଜିନିଷ ହେଉଛି କି ଏଇଠି ରବିବାର ଦିନ ବି ୟାଙ୍କର ଫାର୍ମାସି ବନ୍ଦ ରହିବ। ୟୁଜୁଆଲି ଯାହା ଏନ୍ଏଚ୍ଏସ୍ର ଯେଉଁ ଫାର୍ମାସି ଅଛି, ଏନ୍ଏଚ୍ଏସ୍ ହେଉଛି ୟାଙ୍କର ଗଭର୍ଣ୍ଣମେଣ୍ଟ ସଂସ୍ଥା, ତ ଏନ୍ଏଚ୍ଏସ୍ ଫାର୍ମାସି ସବୁ ଏମାନଙ୍କର ରବିବାର ଦିନ ବନ୍ଦ ରହିବ। ଶନିବାର ବି ବୋଧେ କ'ଣ ତାଙ୍କର ଇୟର୍ଲି କ୍ଲୋଜ୍ ହେଇଯାଏ, ଟାଇମ୍ ଅଛି 3ଟା କି 6ଟା ପରେ। ସବୁ ଏମ୍ପ୍ଲୟିଙ୍କର ୱାର୍କ ଲାଇଫ୍ ବାଲାନ୍ସ ତାଙ୍କର ଇକ୍ୱାଲି ଇମ୍ପୋର୍ଟାଣ୍ଟ। ସୋ ଶନିବାର ରବିବାର ଯଦି ଆପଣଙ୍କର ଦେହ ପା କିଛି ଖରାପ ହେଲା, ଆପଣ ଆମ୍ବୁଲାନ୍ସକୁ ବି କଲ୍ କରିବେ ଆଉ ଆମ୍ବୁଲାନ୍ସ ବାଲା ଆପଣଙ୍କର ସବୁ ଡିଟେଲ୍ସ ନେବେ। ତାପରେ ସେମାନେ ଡିସାଇଡ଼୍ କରିବେ କି ରିଏଲି ଆପଣଙ୍କ ପାଇଁ ତାଙ୍କର ଏମର୍ଜେନ୍ସି ଟିମ୍ ଆସିବା ଦରକାର କି ଆପଣ ଦିନେ 2 ଦିନ ୱେଟ୍ କରିପାରିବେ। ସେଥିରେ ଶ୍ରୀ ତାର ମସ୍ତି ଚଲେଇଛି। ଶ୍ରୀ, କ'ଣ କରୁଛୁ? ହୁଁ, କ'ଣ କରୁଛୁ?
ଏଇଟା ଟିକେ ବନ୍ଦ କଲେ ଦବା ଦବା।
ଏଇଟା ହେଉଛି ଏମାନଙ୍କର, ଆପଣ ପେମେଣ୍ଟ କରିକି ଏଇଠି ଆପଣ ଫଟୋ ଉଠାଇବେ। ଯେମିତି ଆମେ ଯାଉଛୁ ଇଣ୍ଡିଆରେ ଫଟୋ ଉଠାଇବା ପାଇଁ, ଏଇ ସେମିତି ଫଟୋ ଉଠାଇବା ପାଇଁ ଆପଣ ଏଇଠି। ଏଇଟା ହେଉଛି ସବୁ ଦୋକାନରେ ଏମିତି ଛୋଟ ଛୋଟ କରି ସେମାନେ ବନେଇ ଦେଇଛନ୍ତି, ସବୁ ଅଟୋମେଟେଡ଼। ବର୍ଷା ହେଇଗଲା ପରେ ଆକାଶଟା ପୁରା ସଫା। ସୋ ଫାର୍ମାସିରୁ ଜଲ୍ଦି ଜଲ୍ଦି ବାହାରିକି ଆସିଗଲୁ। ଆସ ଲେଟ୍ ହେଉଥିଲା, ଆସିକି ଜଲ୍ଦି ଜଲ୍ଦି ଲଞ୍ଚ ବନେଇବାକୁ ଥିଲା। ସୋ ଏବେ ସନ୍ଧ୍ୟାବେଳେ ଆମେ ଏବେ ଲଗେଇବା ମେଡ଼ିସିନଟା। ଏଇଟା ହେଉଛି ସେ ମେଡ଼ିସିନ ଯେଉଁଟା ସେମାନେ ଦେଇଛନ୍ତି। ଚାଲନ୍ତୁ ଏବେ ଦେଖିବା କି ଏଇଟା କେମିତି ଲଗା ହେବ ତା ପାଦରେ। ଏଇଟା ଏବେ ନେକ୍ସଟ କିଛି ହପ୍ତା ତା ପାଦରେ ଲଗାଯିବାର ଅଛି। Let's see. So ଏଇଟା ଏଇ ଭିତରେ ଏମିତି କିଛି ଗୋଟେ ଅଛି। ଏଇଟା ଆକୁ ଆପଣ ଏଇଠି ବୁଡ଼େଇକି ଓଦା କରିବେ। ଓଦା କଲା ପରେ ଆକୁ ଆଣିକି ଏଇ ତାର ଯେଉଁଠି ଘା ଅଛି, ଏଇ ଘା ଉପରେ ଆକୁ ଏମିତି ଜଷ୍ଟ ଖାଲି ଆକୁ ଟିକେ ଲଗେଇଦେବାର ଅଛି। ଏମିତି ଏଇଟାକୁ କେବେ କିଛି ହପ୍ତା ଲଗେଇବା, ଦେନ୍ ଦେଖିବା କ'ଣ ହେଉଛି ଆର ଏଫେକ୍ଟ। ତ ଏଇ ଔଷଧଟା ଲଗେଇଲା ପରେ ତୋତେ କିଛି କ'ଣ ଲାଗେ?
କାଟୁନି, ବେଶୀ କାଟୁନି, ଜଷ୍ଟ ଟିକେ।
ତୋତେ ଜମା କାଟୁନି? ମିଛ କାହିଁକି କହୁଛୁ? ଜମା ବି କାଟୁଛି ତୋତେ ଏଇଟା? କିଛି କାଟୁନଥିବ।
ଏଇ ଟିକେ କାଟୁଛି, ଜଷ୍ଟ ନା, ଟିକେ କାଟୁଛି।
ନାଇଁ, ଇଏ ଖାଲି ନୌଟଙ୍କି ମାରୁଛି, ଆକୁ କିଛି କାଟୁନି।
ନାହିଁ, ନାହିଁ।
ସେଇଟା ଲଗେଇଲେ କିଛି କାଟିବନି। ଆକୁ ଟିକେ କାଟିଲେ ଇଏ ଜୋରେ ଚିଲେଇବ।
ଟିକେ।
ଆଉ ଇଏ ଏବେ ଚିଲେଇନି ମାନେ ଆକୁ ଜମା କାଟିନି।
ଆପଣଙ୍କୁ ଲାଗୁଛି କି ପିଲାକୁ କାଟୁଥିଲା ବୋଲି? ଏହା ଦେଖିକି କୋଉଠୁ ବି ଲାଗୁଛି? ହଁ, ତୁ କ'ଣ ବୁଢ଼ୀ ହେଇଗଲୁଣି? ହଁ, କିଏ ଗୋଟେ ବୁଢ଼ୀ ମା? କାର ବୁଢ଼ୀ ମା ହେଇଛୁ? ସମସ୍ତଙ୍କର। ତୁ ପାଟିରେ କ'ଣ ଖାଉଛୁ? ପାନ? ହୁଁ। ତ ଆଜିର ବ୍ଲଗକୁ ସାଙ୍ଗମାନେ ଆମେ ଏଇଠି ରଖୁଛେ।
ଭୁଲିବେନି ଜମା like, share, subscribe.
Bye.
Bye.